ଜୟ ଜଗନ୍ନାଥ। ଭୋକ ଲାଗିଲା କି? ଲାଗିଲା? 3 ମିନିଟ। ଫୁଲବାଣୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ କେତେ ଠିକ ଉତ୍ତର ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ଫୁଲବାଣୀରେ ମେଡିକାଲ କଲେଜ କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? ଆଦିବାସୀ ଭାଇ ଭଉଣୀମାନଙ୍କ ଭଲ ଲାଗି SDC କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଇଲେକ୍ସନ କୋଉ ତାରିଖରେ ହଉଛି? ଇଲେକ୍ସନରେ ଡବଲ ଶଙ୍ଖରେ ଆଶୀର୍ବାଦ କରିବେ? ଆମର MP ପ୍ରାର୍ଥୀ ଆଉ MLA ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଆମ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ ଦଉଛନ୍ତି। ମୁଁ ଏବେ ଗୋଟେ କଥା କହିବି, ଆମର ବିରୋଧୀ ଦଳ ସବୁ ମ୍ୟାନିଫେଷ୍ଟୋ ଦେଇସାରିଛନ୍ତି, ଆପଣମାନେ ଦେଖିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥାରେ କହିଲେ, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି, କୁମ୍ଭୀର କାନ୍ଦନା କାନ୍ଦନ୍ତି। ଏ ତିନିଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣଙ୍କୁ ମୁଁ ମନେ ପକାଇବା ପାଇଁ ଚାହିଁବି, 2014ରେ ଭାରତୀୟ ଜନତା ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋର କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ 2 କୋଟି ରୋଜଗାର ଦେବୁ ପ୍ରତିବର୍ଷ। ତାହେଲେ 10 ବର୍ଷ ହେଲେ ହେଲା 20 କୋଟି ରୋଜଗାର। ଓଡ଼ିଶାର ଭାଗରେ ପଡ଼ିବା କଥା 80 ଲକ୍ଷ ରୋଜଗାର। ଫୁଲବାଣୀର ପାଗ ସହରରେ ଆସିବାର ଅଛି 50,000 ରୋଜଗାର। 50,000 ପରିବାର ରୋଜଗାର ପାଇଛନ୍ତି ଫୁଲବାଣିରେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ ମିଛ କଥା କୁହନ୍ତି। ଆପଣମାନଙ୍କୁ ଆହୁରି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ସେମାନେ, ଆମେ ଆସିଲେ ଦର ଦାମ କମ କରିବୁ। କଲା କି? ତେଲ ଦର କମ ହେଲା କି? LPG ଦର କମ ହେଲା କି? ଏଇଟା ହଉଛି କୁମ୍ଭୀର କାନ୍ଦନା। ଇଲେକ୍ସନ ଆସିଲେ କୁମ୍ଭୀର କାନ୍ଦନା କାନ୍ଦିବେ, ଆମେ ଗରିବ ପାଇଁ କାମ କରୁଛୁ, ଏ ସବୁ କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଖୋଜିବେ ଖୋଜିବେ ଖୋଜିବେ, ପାଇବେ ନାହିଁ। 5 ବର୍ଷ ପରେ ପୁଣି ଆସିବେ, ଆପଣମାନଙ୍କ ପାଖରେ ମିଛ ପ୍ରତିଶ୍ରୁତି ନେଇକି ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କେତେ କଥା କମ, କାମ ବେଶୀ କରନ୍ତି। ଆପଣମାନଙ୍କୁ ଯେତେ କୁହନ୍ତି ସେଇଥିରୁ ଅଧିକ କାମ କରନ୍ତି। ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ରିଲିଜ କରିବେ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ସାରା ଓଡ଼ିଶାର ପ୍ରତ୍ୟେକ ଘରରେ ଉନ୍ନତି ଆଣିବାର ମ୍ୟାନିଫେଷ୍ଟୋ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଯୁବପିଢ଼ି ମାନଙ୍କୁ ଖୁସି ହେବେ, ମା ମାନେ ଖୁସି ହେବେ, ଚାଷୀ ଭାଇ ଭଉଣୀ ମାନେ ଖୁସି ହେବେ, ସମସ୍ତଙ୍କୁ ଖୁସି କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ଖୁସି କରିବେ। ଆପଣମାନଙ୍କ ମୁହଁରେ ଖୁସି ଦେଖିଲେ ସେ ବହୁତ ଖୁସି ହୁଅନ୍ତି। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଦିନ ରାତି କାଟୁଛନ୍ତି, 24 ଘଣ୍ଟା କାଟୁଛନ୍ତି। ଆପଣମାନେ ଜାଣିକି ରଖିବେ, ଆସିବେ, ବଡ଼ା ବଡ଼ା କଥା କହିବେ, ଇଲେକ୍ସନ ପରେ ମିଶିବେ ନାହିଁ, ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି ରହୁଛନ୍ତି। 5 ବର୍ଷକୁ ଥରେ ଆମକୁ ମୌକା ମିଳୁଛି ଆମ ମହାନ ଜନନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ। ଖରା ହେଇଥିଲା ସକାଳେ, ଏବେ ବର୍ଷା ହେଇଛି। ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଉଛନ୍ତି। ମୋର ଅନୁରୋଧ, ଆପଣମାନେ ଆଶୀର୍ବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମନେ ପକାଇଛନ୍ତି ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ମୁଁ ଭୁଲିଗଲି କହିବାକୁ। ଆଦିବାସୀ ଭାଇ ଭଉଣୀମାନେ ଏଇଠି ଅଧିକ ସଂଖ୍ୟାରେ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଏଇଟା ଧନ୍ୟବାଦ ସାର୍, ଆପଣ ମନେ ପକାଇବା ପାଇଁ କହିଲେ। ଶୁଣନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ମୋତେ ମନେ ପକାଇଛନ୍ତି ମୁଁ କହିଦେବି। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଏଇଟା ଆହୁରି କିଏ କରିବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ପରିବାର ବୋଲିକି ଭାବନ୍ତି, ସେ ଚାହୁଁଛନ୍ତି ଆପଣମାନେ ଥାନାରେ ଯାଇକି, ଏକ୍ସାଇଜ ଅଫିସରେ ଯାଇକି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯାଇକି, କୋର୍ଟ କଚେରୀରେ ଯାଇକି ହଇରାଣରେ ପଡ଼ିବେ ନାହିଁ। 50,000 କେସ୍କୁ ରଦ୍ଦ କରିଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ। ଆମର ଏବେ ମୌକା ଆସୁଛି, ଆପଣମାନେ ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମେ 20 ତାରିଖରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କରିଛନ୍ତି, ମୁଁ ସେଇଟା ବି ଭୁଲିଗଲି ବୋଧେ, ମୋତେ ବି ଭୋକ ଲାଗିଗଲା। ଏଇଠି ହଳଦୀ ବହୁତ ପରିମାଣରେ ହେଉଛି ଫୁଲବାଣୀରେ। ମୁଁ ଯାଇଥିଲି କସମ ଆପଣଙ୍କର ଅର୍ଗାନାଇଜେସନକୁ ଯାଇଥିଲି, ସେମାନେ ମାଗିଥିଲେ, ସାର୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହିକି ଆମକୁ କିଛି ରିଭଲଭିଂ ଫଣ୍ଡ 3 କୋଟି କି 4 କୋଟି ମାଗିଥିଲେ, କେବେ ହେଇନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଲେ ଆପଣମାନଙ୍କ ସମସ୍ତଙ୍କ ଭଲ ପାଇଁ ସାଙ୍ଗେ ସାଙ୍ଗେ ସାଙ୍କସନ କଲେ ଟଙ୍କା। ଏ ହଳଦୀ ଟର୍ମରିକରେ ଯୋଉ ବି କିଏ ବି କାମ କରୁଛନ୍ତି ହଳଦୀରେ, ତାଙ୍କୁ ସହଯୋଗ କରିବା ଲାଗି ଆପଣମାନଙ୍କର ମୌକା ଏବେ, ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।